ରାଜଧାନୀରେ ବାର୍ ଗାର୍ଲଙ୍କୁ ବନ୍ଧୁକ ଦେଖାଇ ଧମକ। କାର ଭିତରେ ବାର୍ ଗର୍ଲଙ୍କୁ ଧମକ ଚମକ ଅଭିଯୋଗ। ଧମକ ଭିଡିଓ ଭାଇରାଲ ପରେ ପୋଲିସର ତଦନ୍ତ ଆରମ୍ଭ। ଭଏସ ଆନାଲିସିସ୍ ଆଧାରରେ ଯୁବକଙ୍କୁ ଖୋଜୁଛି ପୋଲିସ। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଭୟ, 7 ଦିନ ପାଇଁ ଛୁଟି ଘୋଷଣା। ଦିଲ୍ଲୀ ଟିମ୍ ସହ ଆଲୋଚନା ପରେ ପଦକ୍ଷେପ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କଲେ ଅଧ୍ୟକ୍ଷ। ଅଭିଭାବକଙ୍କୁ ନିଜ ପିଲାମାନଙ୍କୁ ସ୍କୁଲରୁ ନେଇଯିବାକୁ ନୋଟିସ୍। ମିଲର୍ସଙ୍କ କିଛି ଦାବି ମାନିନେଲେ ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। 19 ଜିଲ୍ଲାରେ ମଣ୍ଡିରେ ଧାନ କିଣା ଆରମ୍ଭ। ଏପର୍ଯ୍ୟନ୍ତ ଆମକୁ ଚିଠି ମିଳିନି, ଚିଠି ପାଇଲେ ଧାନ ଉଠିବ। ରାଇସ୍ ମିଲର୍ସ ଆସୋସିଏସନ ସଭାପତିଙ୍କ ସୂଚନା। କହିଲେ, ସରକାର ଆମର 4ଟି ଦାବି ପୂରଣର ପ୍ରତିଶ୍ରୁତି ଦେଇଛନ୍ତି। ମିଲର୍ସଙ୍କ ଆନ୍ଦୋଳନ ଯୋଗୁଁ ଚାଷୀ ହନ୍ତସନ୍ତ। ପ୍ରସୂତିଙ୍କ ମୃତ୍ୟୁ ପରେ ଘରୋଇ ହସ୍ପିଟାଲରେ ଉତ୍ତେଜନା। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ କଲେ ପରିବାର। ଯାଜପୁର ନୀଳପୁର ସ୍ଥିତ ଘରୋଇ ହସ୍ପିଟାଲ ଆଗରେ ମୃତଦେହ ରଖି ଧାରଣା। ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନା। 2027 ଫେବୃଆରୀରେ ସରିବ। ପ୍ରଥମ ପର୍ଯ୍ୟାୟରେ ହେବ ଗୃହ ତାଲିକା, ଦ୍ୱିତୀୟ ପର୍ଯ୍ୟାୟରେ ହେବ ଜନସଂଖ୍ୟା ଗଣନା। ନିୟୋଜିତ ହେବେ 1 ଲକ୍ଷରୁ ଅଧିକ ଶିକ୍ଷକ ଓ ସରକାରୀ କର୍ମଚାରୀ। ଏବଂ ରାଜ୍ୟର ଅନେକ ଜିଲ୍ଲାରେ ରାତିର ତାପମାତ୍ରା ସାଧାରଣଠାରୁ କମ୍ ରେକର୍ଡ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଶୀତଲହରୀ ଜାରି ରହିବ। 3 ଡିଗ୍ରୀ ସହିତ ଜିଉଦଗିରି ସବୁଠାରୁ ରାଜ୍ୟର ଥଣ୍ଡା ସହର। ବୌଦ୍ଧ, ନୟାଗଡ଼ ଜିଲ୍ଲାରେ ଅତ୍ୟଧିକ ଘନ କୁହୁଡ଼ି। ଆଗାମୀ 5 ଦିନ ଯାଏଁ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବା ସମ୍ଭାବନା।